ଆଜି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଅଷ୍ଟାଦଶ ଲୋକସଭାର ଏହା ପ୍ରଥମ ମିଳିତ ଅଧିବେଶନ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ସରକାର ଆସିବା ପରେ ଏହା ହେବ ରାଷ୍ଟ୍ରପତିଙ୍କ ପ୍ରଥମ ଅଭିଭାଷଣ। ଲୋକସଭାର ଅଧିବେଶନ ଚଳିତ ସପ୍ତାହ ଆରମ୍ଭରୁ ବସିଥିଲେ ବି ରାଜ୍ୟସଭାର ଅଧିବେଶନ ଆଜିଠୁ ଆରମ୍ଭ ହେବ। ଆଜି ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଙ୍ଗରକ୍ଷୀ ବାହିନୀ ସହିତ ରାଷ୍ଟ୍ରପତି ଭବନରୁ ବାହାରି ସଂସଦ ଭବନରେ ପ୍ରବେଶ କରିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ତାଙ୍କୁ ସଂସଦ ଭବନ ଭିତରକୁ ପାଛୋଟି ନେବେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି ପ୍ରମୁଖ। ତାପରେ ସେ ଉଭୟ ଗୃହର ସାଂସଦମାନଙ୍କୁ ସମ୍ବୋଧିତ କରିବେ ଏବଂ ତାପରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ନେଇ ତା ଉପରେ ଆଲୋଚନା ହେବ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାଙ୍ଗରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ହେଉଛି ମୋହନ ମାଝୀଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। କୁହାଯାଉଛି ମୋହନଙ୍କର ଏହି ଗସ୍ତ ସୌଜନ୍ୟମୂଳକ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଏହି ଗସ୍ତ ବେଶ୍ ଗୁରୁତ୍ୱ ରଖୁଛି। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର କାରଣ ମଧ୍ୟରେ ରହିଛି ଆଗକୁ ରଥଯାତ୍ରା। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ରଥଯାତ୍ରାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଓଡ଼ିଶାରେ ପ୍ରଥମ କରି ଏକାକୀ ସରକାର ଗଢ଼ିଛି ବିଜେପି। ତେଣୁ ନୂଆ ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନର ରୂପରେଖ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଆଲୋଚନା କରିପାରନ୍ତି। ସେପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଧାରରେ ଓଡ଼ିଶାରେ ଆୟୁଷ୍ମାନ ସୁଭଦ୍ରା ଯୋଜନା ସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ବି କରିପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ଯୋଜନାରେ ଅଧିକ କେନ୍ଦ୍ରୀୟ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ନିବେଦନ ରଖିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଏବେ ବି ରାଜ୍ୟ ମନ୍ତ୍ରିମଣ୍ଡଳରେ କିଛି ମନ୍ତ୍ରୀପଦ ଖାଲି ପଡ଼ିଛି। ଏଥିସହ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ନିଯୁକ୍ତି ବାବଦରେ ମଧ୍ୟ ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବୁ। ଏଥିସହ ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶା ପାଇଁ କିପରି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳିବ ସେ ନେଇ ଆଲୋଚନା ହେବ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ସହ ନୂଆ ବିକଶିତ ଓଡ଼ିଶା ଗଠନ କରାଯିବାର ଲକ୍ଷ୍ୟ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
3 ଦିନ ଧରିକି ଆମେ ଦିଲ୍ଲୀ ଗସ୍ତରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ ସାକ୍ଷାତ ହେବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମନ୍ତ୍ରୀ ଏବଂ ବିଭିନ୍ନ ନେତୃମଣ୍ଡଳୀଙ୍କ ସହିତ ସାକ୍ଷାତ ଅଛି। ଏ ସାକ୍ଷାତ ପ୍ରଥମ ଥର ଯେହେତୁ ଅଛି, ସୌଜନ୍ୟମୂଳକ ସାକ୍ଷାତ ବି ଅଛି ଏବଂ ଓଡ଼ିଶାରେ ଆଗାମୀ କିଛି ଦିନ ପରେ ମଧ୍ୟ ବିଧାନସଭା ବସିବ ଏବଂ ବଜେଟ୍ ବି ଆସିବ ଏବଂ ବିଶେଷ କରିକି ଓଡ଼ିଶା ପାଇଁ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଠାରୁ ଅଧିକ ସାହାଯ୍ୟ ସହଯୋଗ ଓଡ଼ିଶା ପାଇଁ ମିଳିବ, ଯେହେତୁ ଇଏ ଡବଲ ଇଞ୍ଜିନ୍ର ସରକାର ପ୍ରଥମ ଥର କରି ଆମ ଓଡ଼ିଶାରେ ଆସିଛି, ଆଉ ସେହି ଅବସରରେ କିଭଳି ଭାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ମିଳିତ ଭାବରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇପାରିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଆମର ମିଶନ ଅଛି ତାହା ସଫଳ ହୋଇପାରିବ, ସେଥିପାଇଁ ଇଏ ଗସ୍ତ ଅଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗସ୍ତ ପାଇଁ ଦିଲ୍ଲୀସ୍ଥିତ ଓଡ଼ିଶା ଭବନକୁ ସଜାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଓଡ଼ିଶା ଭବନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶା ଭବନରେ ପହଞ୍ଚିବା ପରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ବି ଗତକାଲି ରାତିରେ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ ରାତ୍ରିଯାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବୁ। ଏଥିସହ ବିଭିନ୍ନ ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଓଡ଼ିଶା ପାଇଁ କିପରି ଭାବରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ମିଳିବ ସେ ନେଇ ଆଲୋଚନା ହେବ। ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା ସହ ନୂଆ ବିକଶିତ ଓଡ଼ିଶା ଗଠନ କରାଯିବାର ଲକ୍ଷ୍ୟ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ନେତାଙ୍କ ସହ ବି ଆଲୋଚନା କରିବେ ମୋହନ ମାଝୀ ଏବଂ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇନାହାନ୍ତି ଦିଲ୍ଲୀରେ, ବରଂ ଦିଲ୍ଲୀ ଗସ୍ତରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ। ତ ବିଭିନ୍ନ ପ୍ରସଙ୍ଗ ସ୍ଥାନିତ ହେବା ନେଇକି ଚର୍ଚ୍ଚା ଆଲୋଚନା। ସହଯୋଗୀ ଦୁଷ୍ମନ୍ତ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ତିନି ତିନି ଜଣଙ୍କର ଦିଲ୍ଲୀ ଗସ୍ତର କାର୍ଯ୍ୟକ୍ରମ, ୟା ଭିତରେ ପ୍ରମୁଖ କ'ଣ କ'ଣ ପ୍ରସଙ୍ଗ ରହୁଛି ଏବଂ ଆଜି କେତେବେଳେ ଆଲୋଚନା ଚର୍ଚ୍ଚା ନେଇ ଆଲୋଚନା ହୋଇପାରେ ସେ ନେଇକି ଚର୍ଚ୍ଚା?
ନିଶ୍ଚିତ ଭାବରେ ବନ୍ଦିତା, ଏ ଗସ୍ତ ବିଶେଷ କରି ମୋହନ ମାଝୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଏବଂ ତା ସହିତ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେବ, ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଯାହା ଆମ ପାଖରେ ଖବର ରହିଛି, ଯାହା ଖବର ରହିଛି, ବର୍ତ୍ତମାନ ପାଖାପାଖି ମଧ୍ୟାହ୍ନ ପରେ ଅର୍ଥାତ୍ 12ଟା ପରେ ହିଁ ଯାହା କାର୍ଯ୍ୟକ୍ରମ ସ୍ଥିର ହବ, ପ୍ରଧାନମନ୍ତ୍ରୀଙ୍କୁ କେତେ କୋଉ ସମୟରେ ଭେଟିବେ ଏବଂ ତା ସହିତ ରାଷ୍ଟ୍ରପତିଙ୍କୁ କୋଉ ସମୟରେ ଭେଟିବେ। ବଡ କଥା ହଉଛି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଭେଟିବା ସହ କିଭଳି ଭାବରେ କଣ ଆଲୋଚନା ହବ, ତାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି ଯେ ବାସ୍ତବିକ ଭାବରେ ମୋହନ ମାଝୀ ପ୍ରଥମ ଥର ପାଇଁ ଭେଟିବା ପାଇଁ ଯାଉଛନ୍ତି କେଭି ସିଂଦେବ ଏବଂ ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ଭେଟଘାଟ ହେଉଛି। କାରଣ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଯେଭଳି ଭାବରେ କିଛି ସମୟ ପୂର୍ବରୁ ମୋହନ ମାଝୀ କହୁଥିଲେ ଯେ ଡବଲ ଇଞ୍ଜିନର ସରକାର ଓଡ଼ିଶାର ବିକାଶ ଦିଗରେ କିଭଳି ଭାବରେ କାମ କରିବ ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରକୁ ଆଣିବା ପାଇଁ ନିବେଦନ କରୁଥିଲେ ରାଜ୍ୟବାସୀଙ୍କୁ, ଭୋଟର ମାନଙ୍କୁ, ଯେତେବେଳେ ନିର୍ବାଚନୀ ପ୍ରଚାର ସମୟରେ, ଏବଂ ପ୍ରତିଶ୍ରୁତି ଦେଇଥିଲେ ଡବଲ ଇଞ୍ଜିନ ସରକାର ଆସିଲେ କିଭଳି ଭାବରେ ବିକାଶ ହେବ। କିନ୍ତୁ ଏଇ 23 ଦିନ ଭିତରେ ଅର୍ଥାତ୍ 12 ତାରିଖ ଭାରତୀୟ ଜନତା ପାର୍ଟିର ସରକାର ଆସିବା, ମୋହନ ମାଝୀ ଶପଥ ନେବା, ତା ପରଠୁ ଆଜି ପର୍ଯ୍ୟନ୍ତ ଏଇ 23 ଦିନ ଭିତରେ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସରକାର କଣ କଣ ପଦକ୍ଷେପ ନେଇଛି, ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାର ପଦକ୍ଷେପ ନିଆଯାଇଛି କି, ଏବଂ ଯୋଉ 100 ଡେଜର ଟାଇମିଂ ଫିକ୍ସ କରିଛି, ଅର୍ଥାତ୍ 100 ଦିନର ଯୋଉ ଟାର୍ଗେଟ ଫିକ୍ସ କରିଛି, ଏଇ 100 ଦିନରେ କଣ କଣ କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 23 ଦିନ ଭିତରେ କଣ କଣ ପଦକ୍ଷେପ ନେଇଛି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ଯେତେବେଳେ ଆସିଛି କଣ କଣ ପଦକ୍ଷେପ ନେଇଛନ୍ତି ତାର ମଧ୍ୟ ଫିଡବ୍ୟାକ୍ ନେବେ।
ଆଚ୍ଛା, ଇଏ ସବୁ ସହିତ ଦୁଷ୍ମନ୍ତ, ଆଗାମୀ ସମୟରେ ବଜେଟ ମଧ୍ୟ ଆଗତ ହେବାକୁ ଯାଉଛି, ପୂର୍ଣ୍ଣାଙ୍ଗ ବଜେଟ ବି ମୋହନ ମାଝୀ ସରକାର ଆଗତ କରିବେ। ତେବେ ବଜେଟର ରୂପରେଖ ଏବଂ ବର୍ତ୍ତମାନର ପ୍ରତିଶ୍ରୁତି, ତା ସହିତ ଆଗକୁ ରଥଯାତ୍ରା ବି ଅଛି।
ନିଶ୍ଚିତ ଭାବରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯେଉଁ ଦିଗକୁ ଇଙ୍ଗିତ କଲେ କଣ ଆଲୋଚନା କରିବେ, ଯେହେତୁ ଆଗକୁ ବଜେଟ ଅଛି ସେଥିପାଇଁ ବଜେଟର ରୂପରେଖ କିଭଳି ଭାବରେ ହେବ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ରଥଯାତ୍ରା ରହିଛି। ମୁଁ ଯଦି ଗୋଟିଏ ଗୋଟିଏ ଆଲୋଚନା କରିବି, ଯେହେତୁ ଯୋଉ କଣ ଆଲୋଚନା ହେବ ସେ ଦିଗରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ବଜେଟ ଯେହେତୁ ରହୁଛି ଓଡ଼ିଶାର ବିକାଶ ପାଇଁ ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସରକାର ପ୍ରଥମ ବଜେଟ ପେଶ କରିବ, ଲୋକାଭିମୁଖୀ ହେବା ଦରକାର। କାରଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମୋହନ ମାଝୀ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବ ଏବଂ ସେ ବାର୍ତ୍ତା ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ବଜେଟରେ ତାହା କିଭଳି ଭାବରେ ଲୋକାଭିମୁଖୀ ବଜେଟ ହେବ, ସାଧାରଣ ଲୋକଙ୍କର କିଭଳି ଭାବରେ ସେଇ ବଜେଟରୁ ଉପକୃତ ହେବେ, ଯୁବକ କିଭଳି ଭାବରେ ଉପକୃତ ହେବେ, ସବୁ ବର୍ଗର ଲୋକଙ୍କୁ କିଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲା, ତାର ପ୍ରଥମ ବଜେଟରେ କିଭଳି ଭାବରେ ରିଫ୍ଲେକ୍ସନ ରହିବ,
ସେ ସବୁ ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ଦୁଷ୍ମନ୍ତ, ଯେହେତୁ 12ଟା ବେଳେ ଆପଣ କହୁଛନ୍ତି ଆଲୋଚନା କରିବାର ଶୁଣିବାକୁ ମିଳୁଛି, ତ ଆଲୋଚନା ଚର୍ଚ୍ଚା ହୁଏତ 12ଟା ପରେ ହୋଇପାରେ, ତ ଏସବୁ ପ୍ରସଙ୍ଗ ସ୍ଥାନ ପାଇବ ବୋଲି ବର୍ତ୍ତମାନର ଆଶା। 3 ଦିନ ଯେହେତୁ ଗସ୍ତର କାର୍ଯ୍ୟକ୍ରମ ରହିଛି, ତା ଭିତରେ ଏସବୁ ପ୍ରସଙ୍ଗ ସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବି ସ୍ଥାନ ପାଇପାରେ। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ସ୍ନାନ।